Please subscribe to our YouTube channel and press the bell icon to get the latest updates. Corona lockdown ସମୟରେ ଯଦି ସବୁଠୁ ଅଧିକ କେହି ପ୍ରଭାବିତ ହୋଇଥାନ୍ତି, ତାହେଲେ ସେମାନେ ହେଉଛନ୍ତି ଶ୍ରମିକ। ଏହି ଶ୍ରମିକମାନେ ହିଁ ଦେଶ ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି, କିନ୍ତୁ ସବୁବେଳେ ସେମାନେ ଅବହେଳିତ ହୋଇ ରହିଥାନ୍ତି। ସେମାନଙ୍କ ପ୍ରତି ହେଉଥିବା ନିର୍ଯାତନା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ହାତରେ ଥାଏ କ୍ଷମତା। ଶ୍ରମିକକୁ ଖଟାଇ ଖଟାଇ ପୁଞ୍ଜିପତି ସାମ୍ରାଜ୍ୟ ପରେ ସାମ୍ରାଜ୍ୟ ତିଆରି କରେ, କିନ୍ତୁ ଶ୍ରମିକର ଦୁଃଖ ବୁଝେ ନା। ଶ୍ରମିକ ଖଟି ଖଟି ଥକି ପଡ଼େ ଆଉ ତାର ଅଧିକାର ପାଇଁ ଲଢ଼େଇ କରିପାରେ ନା। କିନ୍ତୁ ପୁଣି କେତେବେଳେ ଏହି ଶ୍ରମିକ ଅସହିଷ୍ଣୁ ହୋଇଉଠେ ଆଉ ନିଜ ଅଧିକାର ପାଇଁ ଲଢ଼ିବା ଆରମ୍ଭ କରେ। ଆଉ ଏହି ଅସହିଷ୍ଣୁତା ହିଁ ସେମାନଙ୍କୁ ସେମାନଙ୍କର ଅଧିକାର ପାଇବା ପାଇଁ ସୁଯୋଗ ସୃଷ୍ଟି କରେ। ଏମିତି ଏକ ସମୟ ଥିଲା ଯେତେବେଳେ ଶ୍ରମିକ ଦିନ ରାତି କାମ କରୁଥିଲା। କିଛି ନିର୍ଦ୍ଦିଷ୍ଟ ନଥିଲା କେତେ ସମୟ କାମ କରିବ ଆଉ କେତେ ସମୟ ବିଶ୍ରାମ ନେବ। ଅସହିଷ୍ଣୁ ହୋଇ ଶ୍ରମିକ ହେଲା ଏକଜୁଟ। ଏମିତି ଏକ ଦିନ ଥିଲା 1886 ମସିହା ମେ 4 ତାରିଖ। ଦିନକୁ କେବଳ 8 ଘଣ୍ଟା କାମ କରିବାକୁ ଦାବି କରି ଆମେରିକାର ଚିକାଗୋ ସହରରେ ହେ ମାର୍କେଟ ସ୍କୋୟାରରେ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା କଲେ। ଧାରଣାର ଗୋଟିଏ ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜଣେ ଧାରଣାକାରୀ ଶ୍ରମିକର ମୃତ୍ୟୁ ହେବା ସହିତ ଅନେକ ଧାରଣାକାରୀ ଆହତ ହୋଇଥିଲେ। ପୋଲିସ ଧାରଣାକାରୀମାନଙ୍କୁ ହଟାଇବାକୁ ଚେଷ୍ଟା କରୁଥିବାରୁ କେହି ଜଣେ ଅଜଣା ବ୍ୟକ୍ତି ପୋଲିସ ଉପରକୁ ଡିନାମାଇଟ୍ ବୋମା ଫିଙ୍ଗିଦେଲା। ଫଳରେ 7 ଜଣ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହେବା ସହିତ ଅନେକ ଶ୍ରମିକ ଆହତ ହୋଇଥିଲେ। ଏପରିକି 4 ଜଣ ସାଧାରଣ ଲୋକଙ୍କର ବି ଜୀବନ ଚାଲିଗଲା। 1900 ଦଶକର ଶେଷ ଆଡ଼କୁ ପ୍ରାଚୀନ ଉତ୍ତର ଗୋଲାର୍ଦ୍ଧର ମେ 1ରେ ପାଳିତ ହେଉଥିବା ବସନ୍ତ ପର୍ବକୁ ଅନେକ ଶ୍ରମିକ ସଂଗଠନ ଓ ସାମ୍ୟବାଦୀ ସଂଗଠନ ଏହି ଦିନଟିକୁ ଶ୍ରମିକ ଆନ୍ଦୋଳନକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ପାଳନ କରିବାକୁ ନିଷ୍ପତ୍ତି ନେଲେ। ଆମେରିକାର ଚିକାଗୋ ସହରରେ ସେହି 1886 ମସିହାର ହେ ମାର୍କେଟ ଆନ୍ଦୋଳନର ସ୍ମୃତିରେ ଏହି ଦିବସଟିକୁ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। 1894 ମସିହା ବେଳକୁ ଆମେରିକାରେ ପ୍ରତିବର୍ଷ ସେପ୍ଟେମ୍ବର ମାସର ପ୍ରଥମ ସୋମବାରକୁ ଶ୍ରମିକ ଦିବସ ରୂପେ ପାଳନ କରିବା ସହ ଏକ ସରକାରୀ ଛୁଟି ଭାବେ ଘୋଷଣା କରାଗଲା। କିନ୍ତୁ 1889 ମସିହା ବେଳକୁ ସାମ୍ୟବାଦୀ ଓ ଶ୍ରମିକ ସଂଗଠନ ଦ୍ୱାରା ଗଠିତ ସେକେଣ୍ଡ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥା ମେ 1କୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରିବାକୁ ଘୋଷଣା କଲା। ଆଇନଗତ ଭାବେ ଶ୍ରମିକମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାର ଅଧିକାର ପାଇଁ 1904ରେ ଇଣ୍ଟରନ୍ୟାସନାଲ ସୋସିଆଲିଷ୍ଟ କଂଗ୍ରେସ ଆମଷ୍ଟରଡାମଠାରେ ସମସ୍ତ ଦେଶର ଶ୍ରମିକ ସଂଗଠନକୁ ମେ 1ରେ କାର୍ଯ୍ୟ ବନ୍ଦ କରି ଏହି ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ସମର୍ଥନ ଦେବାକୁ ଆହ୍ୱାନ ଦେଲେ। ସର୍ବଶେଷରେ ବର୍ଷ ବର୍ଷର ସଂଘର୍ଷ ପରେ ଶ୍ରମିକମାନଙ୍କର ଦୈନିକ 8 ଘଣ୍ଟା କାମ କରିବାର ଦାବିକୁ ଆମେରିକା 1916ରେ ସ୍ୱୀକୃତି ଦେଲା। ସେହିପରି 1917 ରଷିଆ ବିପ୍ଳବ ପରେ ମେ 1କୁ ସୋଭିଏତ ୟୁନିୟନ ମଧ୍ୟ ଏହାକୁ ଏକ ଜାତୀୟ ଛୁଟିଦିନ ଭାବେ ପାଳନ କଲା। ଭାରତରେ 1923 ମସିହାଠାରୁ ମେ 1କୁ ଶ୍ରମିକ ଦିବସ ରୂପେ ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ତ ଶ୍ରମିକ ଦିବସ ପାଳନ ହେଉଛି, କିନ୍ତୁ ଦୂର ହୋଇନି ଶ୍ରମିକର ସମସ୍ୟା। କେବଳ 8 ଘଣ୍ଟା ନୁହେଁ, ଏମିତି ଅନେକ ସମସ୍ୟା ରହିଛି ଯାହା ବର୍ଷ ବର୍ଷର ସଂଗ୍ରାମ ପରେ ବି ପାଇପାରୁନି ସଫଳତା। ତେଣୁ ଆଜିର ଏହି ମେ 1 ଶ୍ରମିକ ଦିବସରେ ଶ୍ରମିକକୁ ତାର ନ୍ୟାଯ୍ୟ ଅଧିକାର ପାଇଁ ଆସନ୍ତୁ ସମସ୍ତେ ମିଳିମିଶି ଏକଜୁଟ ହେବା ଆଉ ଶ୍ରମିକକୁ ତାର ଶ୍ରମ ବଦଳର ପ୍ରକୃତ ମୂଲ୍ୟ ଦେବା। ଜୟ ଓଡ଼ିଶା।